ବାତ୍ୟା ତ ଆସୁଛି, ଏକଥା ସ୍ପଷ୍ଟ କରିସାରିଛି ପାଣିପାଗ ବିଭାଗ। ତେବେ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ବିଶେଷ କରି ଯେଉଁମାନେ ଚାଳ ଛପର ଘରେ ରହୁଛନ୍ତି, ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ ପଞ୍ଚାୟତମାନଙ୍କରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ଆଗୁଆ ପ୍ରସ୍ତୁତ କରାଯାଉଛି। କଟକ ଜିଲ୍ଲା କଖଡ଼ି ପଞ୍ଚାୟତରେ ଥିବା ବାତ୍ୟା ଆଶ୍ରୟସ୍ଥଳୀକୁ କିଭଳି ପ୍ରସ୍ତୁତ ରଖାଯାଇଛି, ସେ ନେଇ ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ପ୍ରଧାନ।
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସବୁଠି ସଜାଗ ଅଛନ୍ତି ଏବଂ ଏଇ ଆମେ ଅଛନ୍ତି ବର୍ତ୍ତମାନ ଯେଉଁ କଖଡ଼ି ପଞ୍ଚାୟତର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛନ୍ତି, ସେଠି ପଞ୍ଚାୟତ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳୀକୁ ସଫା କରିବା ସହିତ ତାକୁ ଉପକାର ଯୋଗୀ କରାଯାଇଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତ ମଧ୍ୟ ଅଛନ୍ତି ପଞ୍ଚାୟତ ପକ୍ଷରୁ।
ବାତ୍ୟାକୁ ଆଖି ଆଗରେ ରଖି ଯେଉଁ ବାତ୍ୟାଟି ଆସୁଛି, ଆମର ଯେହେତୁ ଏଇଟା ଆମର ବାତ୍ୟା ମାନେ ନଦୀକୂଳ ଅଞ୍ଚଳ, ଆମର ଏଠି ବାତ୍ୟାର ପ୍ରଭାବ ଅଛି। ସେଥିପାଇଁ ଆମେ ପଞ୍ଚାୟତ ତରଫରୁ ଆମର ବାତ୍ୟା ଆଶ୍ରୟସ୍ଥଳୀକି ସଫାସୁତୁରା କରାଯାଇଛି ଏବଂ ଜରୁରୀକାଳୀନ ଭାବରେ ଇଲେକ୍ଟ୍ରି ଏବଂ ପାଣିର ବି ଯୋଗାଡ଼ କରାଯାଇଛି ଏବଂ ଆମେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବ୍ୟବସ୍ଥା ବି କରିବା ପାଇଁ ପ୍ରସ୍ତୁତ ଅଛୁ। ଯଦି ବାତ୍ୟା ଆସିଲା, ଆସିବା ବେଳେ ଆମେ ଲୋକଙ୍କୁ ବି ରେସ୍କ୍ୟୁ କରିବୁ। ଜରୁରୀକାଳୀନ ଭାବେ ଲୋକଙ୍କୁ ରେସ୍କ୍ୟୁ କରି ବାତ୍ୟା ଆଶ୍ରୟସ୍ଥଳୀ ରଖିବୁ ଏବଂ ତାର ବ୍ୟବସ୍ଥା କରିଛୁ।
ଆମେ ପୁରା ଫୁଲ୍ ସଜାଗ ଅଛୁ। ଆମର ଏଠି ଯେଉଁ ସ୍ୱେଚ୍ଛାକୃତ ଭାବରେ ଆମର ଯେଉଁ ଯୁବକମାନେ ଅଛନ୍ତି, ଯେତେବେଳେ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସୁ, ଆମେ ସବୁବେଳେ ସଜାଗ ରହିଛୁ, ଲୋକମାନଙ୍କୁ ଉଦ୍ଧାର କରିକି ରଖିଛୁ। କେବଳ କଖଡ଼ି ପଞ୍ଚାୟତ ନୁହେଁ, ଆଖପାଖ ପଞ୍ଚାୟତ ପାଖ ପଡ଼ିଶାର ଯେଉଁମାନେ ଅଛନ୍ତି, ଯେଉଁମାନେ ଆଦିବାସୀ ପଡ଼ାର ଅଛନ୍ତି, ତାଙ୍କୁ ଆମେ ଆଣିକି ଏଠି ସୁରକ୍ଷିତ ଭାବରେ ରଖି ତାଙ୍କୁ ଭଲରେ ରଖିବୁ, ଖାଇବା ପିଇବା ମଧ୍ୟ ଦେବୁ। ଯେହେତୁ ଆମର ଏଇଟା ଉପକୂଳ ଅଞ୍ଚଳ, ନଦୀକୂଳ ଅଞ୍ଚଳ, ତେଣୁକରି ବାତ୍ୟାର ଆଶଙ୍କା ବହୁତ ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆମେ ସଦାସର୍ବଦା ତତ୍ପର ଅଛୁ।
ଦେଖନ୍ତୁ, ବାତ୍ୟା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି କଖଡ଼ି ଗ୍ରାମ ପଞ୍ଚାୟତ, କଖଡ଼ି ଗ୍ରାମ କମିଟି, କଖଡ଼ିରେ କିଛି ସ୍ୱେଚ୍ଛାସେବୀ ସଂଗଠନ ପ୍ରସ୍ତୁତ। ବାତ୍ୟାକୁ ମୁକାବିଲା କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତ ସରପଞ୍ଚ କରିଦେଇଛନ୍ତି। ମାନ୍ୟବର ବିଧାୟକ ବି ଆମକୁ ଫୋନ୍ କରିଥିଲେ ଯେ ପ୍ରକାରେ ଯେକୌଣସି ଲୋକର ଅସୁବିଧା କେମିତି ନ ହୁଏ। ମୁଁ ଆଇଦର ଆଠଗଡ଼ରେ ଅଛି କି ଥାଏ କି ନଥାଏ, ମୋ ଲୋକ ସାରା ଆଠଗଡ଼ ଜାଗା ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ଆମେ ସାହାଯ୍ୟ କରିବୁ। ବାତ୍ୟା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କଖଡ଼ି ଗ୍ରାମ ପଞ୍ଚାୟତ।
ନିଶ୍ଚିତ ଭାବରେ କେମିତି ଦେଖୁଛନ୍ତି ବର୍ତ୍ତମାନ କେମିତି ମୁକାବିଲା କରାଯିବ, ଯେହେତୁ ଅଛି ଆପଣ ସଜାଗ ବି ଅଛନ୍ତି?
ଆମର କଖଡ଼ି ଗ୍ରାମ ପଞ୍ଚାୟତ ତରଫରୁ ଏକ ଡିଜାଷ୍ଟର କମିଟି ଗଠନ କରାଯାଇଛି, ଯେଉଁଟାକି ଆମର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳର ପରିଷ୍କାର ପରିଚ୍ଛନ୍ନ ବର୍ତ୍ତମାନ କରାଯାଇଛି। ଆମେ ବର୍ତ୍ତମାନ ଟାଙ୍ଗି ସିଏସ୍ସିକୁ ବର୍ତ୍ତମାନ ଜଣାଇଥିଲୁ, ଯେଉଁଟାକି ଔଷଧୀୟ ବ୍ୟବସ୍ଥା କରିବା ପାଇଁ ଏବଂ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରିବା ପାଇଁ, ଏବଂ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁଠି ୱାଟର ସପ୍ଲାଇ ଆଗ୍ରାହାଟ, ତାଙ୍କୁ ମଧ୍ୟ ଖବର ହେଇଥିଲା କେମିତି ପାନୀୟ ଜଳ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଶୁଖିଲା କାଠ ରଖାଯାଇଛି, ରନ୍ଧା ଖାଦ୍ୟ ଶୁଖିଲା ଖାଦ୍ୟ ଦିଆଯିବ। ଲୋକଙ୍କର କିଛି ଅସୁବିଧା ନ ହୁଏ, ତାଙ୍କୁ ସାଙ୍ଗେ ସାଙ୍ଗେ ଘରୁ ଯଦି ବହୁତ ବାତ୍ୟା ପବନ ଦେଖାଦିଏ, ତାଙ୍କୁ ସାଙ୍ଗେ ସାଙ୍ଗେ ଘରୁ ଆଣି ବାତ୍ୟା ଆଶ୍ରୟରେ ନିୟୋଜିତ କରିବ ଏବଂ ତାଙ୍କର ସୁରକ୍ଷା ଦାୟିତ୍ୱ ଆପଣମାନଙ୍କର ଏବଂ ଡିଜାଷ୍ଟର କମିଟିର, କଖଡ଼ି ଗ୍ରାମ ପଞ୍ଚାୟତର ଏବଂ ଆମର ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି, କେମିତି ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
ଆମ ପଞ୍ଚାୟତ କୌଣସି ଲୋକଙ୍କର କେମିତି କିଛି ଅସୁବିଧା ହେବନି, ଖବର ପାଇଲେ ଆମେ ତାକୁ ସୁଚାରୁ ରୂପେ ତୁଲେଇବାକୁ ଆମେ ପ୍ରସ୍ତୁତ।
ନିଶ୍ଚିତ ଭାବରେ ପୁରା ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ସଜାଗ ଅଛନ୍ତି ଏବଂ ବାତ୍ୟା ମୁକାବିଲା ପାଇଁ ଗୋଟିଏ ପ୍ରକାର ଅଣ୍ଟା ମଧ୍ୟ ଭିଡ଼ି ସାରିଲେଣି ଏ କଖଡ଼ି ପଞ୍ଚାୟତର ଯେଉଁ ପଞ୍ଚାୟତ ବାସୀ ଏବଂ ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ଯୁବକ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।
ନିହାତି ଭାବରେ କେବଳ ଯେ ଆଠଗଡ଼ ତା ନୁହେଁ, ପ୍ରତ୍ୟେକଟି ଅଞ୍ଚଳ, ଯେଉଁ ସବୁ ଅଞ୍ଚଳଗୁଡ଼ିକ ଆକଳନ କରାଯାଉଛି ପ୍ରଭାବିତ ହୋଇପାରେ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ତେଣୁ ସବୁକିଛି ପ୍ରସ୍ତୁତି କରାଯାଉଛି ଆଗୁଆ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି। ଏବେ ଯିବା ବ୍ରହ୍ମପୁର। ବ୍ରହ୍ମପୁରରୁ ଆମ ସହିତ ସିଧାସଳଖ ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା। ବାଲେଶ୍ୱରରୁ ଆମ ସହିତ ରହୁଛନ୍ତି ସହଯୋଗୀ ଜଗନ୍ନାଥ ଗିରି। ପ୍ରଥମେ ସୁଜିତଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ସୁଜିତ, କ'ଣ ପ୍ରସ୍ତୁତି ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ମଧୁ, ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷା ଏନେଇ ପାଣିପାଗ ବିଭାଗ ଯେତେବେଳେ ସୂଚନା ଦେଇଛନ୍ତି, ତାକୁ ଭିତ୍ତି କରି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋର ସହଯୋଗୀ ଆଲୋକଙ୍କୁ କହିବି ଏ ଦୃଶ୍ୟଟିଏ ଦେଖିବା ପାଇଁ କହିବି। ଆମେ ଅଛୁ ଗୋପାଳପୁର ସମୁଦ୍ର କୂଳରେ ଅଛୁ। ପ୍ରଥମେ ଏ ଦୃଶ୍ୟ ଦେଖିବି ଯେ ସମୁଦ୍ର କିଭଳି ଭାବେ ଅଶାନ୍ତ ହୋଇପଡ଼ୁଛନ୍ତି। ଏ ଚିତ୍ର ଦେଖୁଛନ୍ତି ଯେ ଯେତେ ସମୟ ଅତିବାହିତ ହେଉଛି ସମୁଦ୍ର ସେତିକି ସେତିକି ଅଶାନ୍ତ ହେବାକୁ ଲାଗିଛି। ଗୋଟିଏ ପଟେ ଅଶାନ୍ତ ସମୁଦ୍ର ଏବଂ ଅନ୍ୟପଟେ ପାଗରେ ମଧ୍ୟ ପରିବର୍ତ୍ତନ ରହିଛି। ତ ନିଶ୍ଚିତ ରୂପେ ପାଣିପାଗ ବିଭାଗ ଯେଉଁଭଳି ଭାବେ ସମ୍ଭାବନା କରିଛି ଯେ ବର୍ଷା।
ଏବଂ ବାତ୍ୟା ଆସିବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁଭଳି ଭାବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଏବଂ ଆସନ୍ତାକାଲି ଅବପାତ ରୂପ ପରିଣତ ହେବ, ତାପରେ ବାତ୍ୟାର ସମ୍ଭାବନା ରହିଛି ଏବଂ ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରିକି ଯେଉଁ ରହିଛି ପାହାଡ଼ିଆ ଅଞ୍ଚଳ ରହିଛି ଜିଲ୍ଲାର, ସେ ପାହାଡ଼ିଆ ଅଞ୍ଚଳରେ କିଭଳି ଭାବେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି ତାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲା ଅଧିକାରୀମାନଙ୍କ ସହିତ ବିଭିନ୍ନ ବିଭାଗ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି। ବିଶେଷ କରି ଯେତେବେଳେ ବର୍ଷା ଏବଂ ବାତ୍ୟା ହେବ, ଯେଉଁ ସମୟରେ ଲୋକେ କିଭଳି ଭାବେ ଅସୁବିଧାର ସମ୍ମୁଖୀନ ହେବେ ତା ପ୍ରତି ଗୁରୁତ୍ୱ ଦିଆଯାଇଛି ଏବଂ ଯେତେବେଳେ ବର୍ଷା ସମୟରେ ଅଧିକ ବର୍ଷା ହୋଇପାରିବ, ତାହେଲେ ଯେଉଁଠି ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେବ ତାର କିଭଳି ଭାବେ ମୁକାବିଲା କରାଯାଇପାରିବ, ସେଥିପାଇଁ ବିଦ୍ୟୁତ ବିଭାଗ କଥା କୁହନ୍ତୁ, ଜନସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ଏ ସମୟ ସହିତ ମଧ୍ୟ କିଭଳି ଭାବେ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇପାରିବ ଏବଂ ତ୍ୱରିତ ପଦକ୍ଷେପ ନିଆଯାଇପାରିବ ତା ପ୍ରତି ମଧ୍ୟ ସ୍ୱତନ୍ତ୍ର ମଧ୍ୟ ଦୃଷ୍ଟି ଦିଆଯାଇଛି। ଏବଂ ଆଉ ଗୋଟେ କଥା କୁହାଯାଇଛି ଯେ 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର କୌଣସି ସରକାରୀ କର୍ମଚାରୀଙ୍କୁ ଛୁଟି ଦିଆଯାଇପାରିବନି, ଛୁଟି ବାତିଲ କରାଯାଇଛି ଏବଂ ସଦର ମହକୁମା ବିନା ଅନୁମତିରେ ନ ଛାଡ଼ି ଯିବା ପାଇଁ ମଧ୍ୟ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଉ ଗୋଟେ କଥା ହେଉଛି, ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ତେଣୁକରି ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି ଏବଂ ଯେଉଁ ମତ୍ସ୍ୟଜୀବୀ ବା ଡଙ୍ଗାରେ ଯାଇଛନ୍ତି ସେମାନେ ଖୁବ୍ ଶୀଘ୍ର ଫେରି ଆସିବା ପାଇଁ ମଧ୍ୟ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ଗୋଟେ କଥା କହିବା ତାହେଲେ ଗଞ୍ଜାମ ଜିଲ୍ଲାର ଯେଉଁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ତଳିଆ ଅଞ୍ଚଳ ରହିଛି, ଗଞ୍ଜାମ ବ୍ଲକ କଥା କୁହନ୍ତୁ, ଛତ୍ରପୁର ବ୍ଲକ, ରଙ୍ଗେଇଲୁଣ୍ଡା ଏବଂ ଚିକିଟି, ଏଇ ବ୍ଲକର ତଳିଆ ଅଞ୍ଚଳ ଯେଉଁଠି ରହିଛି ସେମାନଙ୍କୁ କିଭଳି ଆବଶ୍ୟକ ସ୍ଥଳେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇପାରିବ, କେବଳ ବାତ୍ୟା ଆଶ୍ରୟସ୍ଥଳ ନାହିଁ, ସ୍କୁଲ କଲେଜ ମଧ୍ୟ ଆବଶ୍ୟକ ସ୍ଥଳେ ମଧ୍ୟ ତାକୁ ମଧ୍ୟ ସୁବ୍ୟବସ୍ଥିତ କରିକି ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଆଗୁଆ ପଦକ୍ଷେପ ନେଇଛି। ଏକଥା ଜିଲ୍ଲାପାଳ ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି ଯେ କେବଳ ଏତିକି ନାହିଁ ଏବଂ ତଳିଆ ଅଞ୍ଚଳ କଥା କୁହନ୍ତୁ, ଉପାନ୍ତ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳର ଲୋକମାନେ କିଭଳି ଭାବେ ସୁରକ୍ଷିତ ରହିବେ, ଯେ ସିଚୁଏସନ୍ ଦେଖିକି, ପରିସ୍ଥିତି ଦେଖିକି ତାର ମଧ୍ୟ ମୁକାବିଲା କରାଯାଇପାରିବ, ଏକଥା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଥିବା କୁହାଯାଉଛି। ଏବଂ ଯେତେ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି ତାକୁ କିଭଳି ଭାବେ ସୁବ୍ୟବସ୍ଥା କରାଯାଇପାରିବ ଏବଂ ତା ସହିତ ଆଲୋକୀକରଣ କରାଯାଇପାରିବ ଏବଂ ଆବଶ୍ୟକ ସ୍ଥଳେ ସେଠାରେ କେମିତି ରହିପାରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏକଥା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି ଏବଂ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି, ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମଧୁ,
ନିହାତି ଭାବରେ ସୂର୍ଯ୍ୟ, ଯାହା ଆପଣ ବିସ୍ତୃତ ସୂଚନା ରଖିଲେ, ମତ୍ସ୍ୟଜୀବୀମାନଙ୍କ ପାଇଁ ତ ସ୍ୱତନ୍ତ୍ର ନିର୍ଦ୍ଦେଶ ପୁରା ରହିଛି, ଚାଷୀମାନଙ୍କ ପାଇଁ ବିଶେଷ କରି କିଭଳି ଭାବରେ ନିର୍ଦ୍ଦେଶ ରହିଛି ତାହା ମଧ୍ୟ, ଏବଂ ତଳିଆ ଅଞ୍ଚଳର ଲୋକମାନଙ୍କ ପାଇଁ ଇଭାକୁଏଟ୍ର କିଭଳି ପ୍ରସ୍ତୁତି କରାଯିବ, ବ୍ୟବସ୍ଥାକୁ ଦେଖି ବା ପରିସ୍ଥିତିକୁ ଦେଖି ତାର ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରୁଛି ଜିଲ୍ଲା ପ୍ରଶାସନ। ତେଣୁ ଗୋଟେ ପ୍ରକାର ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରଭାବ ପକାଇପାରେ ବାତ୍ୟା ଦାନା। ତେବେ ବର୍ତ୍ତମାନ ଯିବା ବାଲେଶ୍ୱର। ବାଲେଶ୍ୱରରୁ ସହଯୋଗୀ ଆମର ରହୁଛନ୍ତି, ଭୋଗରାଇରୁ ଆମର ରହୁଛନ୍ତି ଜଗନ୍ନାଥ ଗିରି ରହୁଛନ୍ତି। ଜଗନ୍ନାଥ, ଗୋଟେ ପ୍ରକାର କୁହାଯାଉଛି ସମ୍ଭାବ୍ୟ ବାତ୍ୟା ଯାହା ଦାନା ଆସୁଛି ଭଦ୍ରକ, ବାଲେଶ୍ୱର, ଦୀଘା, ସୁନ୍ଦରବନ ବା ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏହା ହୁଏତ ଲ୍ୟାଣ୍ଡଫଲ୍ କରେଇପାରେ। ତେଣୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା କେତେ ତତ୍ପର?
ନିହାତି ଭାବରେ ମଧୁ, ଦେଖନ୍ତୁ, ଆମେ ସକାଳଠୁ ପୁରା କଭରେଜ ଦେଖାଉଛୁ। ଯେତେବେଳେ ଆଇଏମଡି ବାତ୍ୟାକୁ ନେଇକି ସ୍ପଷ୍ଟ ଚିତ୍ର ଯେତେବେଳେ କୁହାଯାଇଥିଲା ଯେ ପଶ୍ଚିମବଙ୍ଗରୁ ଓଡ଼ିଶା ସୀମାନ୍ତବର୍ତ୍ତୀ ଉପକୂଳରେ ୟାର କୋଉଟା କୋଉଠି ୟାର ଲ୍ୟାଣ୍ଡଫଲ୍ କରିବ ବା ବାତ୍ୟାର ପ୍ରଭାବ ପଡ଼ିବ, ସେତେବେଳେ ସମସ୍ତେ ଇଏ ଜାଗାରେ ଲୋକେ ବି ବର୍ତ୍ତମାନ ସମୟରେ ମଧ୍ୟ ସେମାନେ ଭୟଭୀତ ଅଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ମତ୍ସ୍ୟ ବିଭାଗ ବି ଆଜି ସକାଳଠୁ ସବୁ ଜାଗାରେ ଉଦୟପୁର, ତାଳସାରୀ, ରଣସିଂହପୁର ଏବଂ କୀର୍ତ୍ତିନିଆରେ ଇଏ ସବୁ ଜାଗାରେ ସିଏ ତାଙ୍କର ସତର୍କତା ମଧ୍ୟ କରିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ସତର୍କ କରାଉଛନ୍ତି। ମୁଁ ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇବି। ମୁଁ ବର୍ତ୍ତମାନ ଯେଉଁ ଜାଗାରେ ରହିଛି ଇଏ ଜାଗା ହେଉଛି ସମୁଦ୍ର, ଅର୍ଥାତ୍ ନାରାୟଣ ମହାନ୍ତି ପଡ଼ିଆ ଯେଉଁ ମତ୍ସ୍ୟ ଅବତରଣ କେନ୍ଦ୍ର କୁହାଯାଏ, ଆମେ ସେଇ ଜାଗାରେ ରହିଛୁ ଏବଂ ସେଇ ଜାଗାରେ ସୁବର୍ଣ୍ଣରେଖା ନଦୀ ମଧ୍ୟ ସଂଯୋଗ କରୁଛି। ଆପଣଙ୍କୁ ଦୃଶ୍ୟ ଦେଖେଇବି ଯେ ଆପଣ ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଇଏ ସମ୍ପୂର୍ଣ୍ଣ ଜନବସତି ଅଞ୍ଚଳ, ଅର୍ଥାତ୍ ଜାଣିପାରୁଥିବେ ଯେ ସମୁଦ୍ରରୁ ଜନବସତି ଅଞ୍ଚଳକୁ ମାତ୍ର କେତେ ଦୂର, ଅର୍ଥାତ୍ 50ରୁ 100 ମିଟର ଭିତରେ ଜନବସତି ରହିଛି। ଯେତେବେଳେ ସମୁଦ୍ରର ଉଚ୍ଚ ଜୁଆର ଆସୁଛି ସେତେବେଳେ ବି ସେମାନେ ଭୟଭୀତ ରହୁଛନ୍ତି। ଏବେ ଯେଉଁ ପୂର୍ଣ୍ଣିମା ଗଲା ସେ ପୂର୍ଣ୍ଣିମା ଉଚ୍ଚ ଜୁଆରରେ ବି ସେମାନେ ଭୟଭୀତ ଥିଲେ, କିନ୍ତୁ ଇଏ ଯେଉଁ ବାତ୍ୟା ଆସୁଛି ବାତ୍ୟାକୁ ନେଇକି ଆହୁରି ଭୟଭୀତ ଅଛନ୍ତି। କାହିଁକି ନା ଯେତେବେଳେ ୟାସ୍ ଆସିଥିଲା ଇଏ ସବୁ ଜାଗାରେ ସମ୍ପୂର୍ଣ୍ଣ ଏ ଜନବସତି ଅଲରେଡି ବୁଡ଼ି ସାରିଥିଲା ଏବଂ ସେତେବେଳେ ଲୋକମାନେ ବହୁତ ତାଙ୍କର ଧନ ଜୀବନ ନଷ୍ଟ ହେଇଥିଲା। ଏବଂ ଏବେ ବାତ୍ୟାକୁ ନେଇକି ସେମାନେ ବର୍ତ୍ତମାନ ସମୟରେ ବହୁ ଭୟଭୀତ ଅଛନ୍ତି, କାହିଁକି ନା ମନେ ପଡ଼ିଯାଉଛି ସେ ୟସ୍ କଥା। ଏବଂ ଆମେ ମଧ୍ୟ ବାରମ୍ବାର ପ୍ରତିକ୍ରିୟା ମଧ୍ୟ ଶୁଣାଉଛୁ ଯେ ତାଙ୍କ ମଧ୍ୟରେ କେଉଁଭଳି ଭାବରେ ଛନକା ପଶିଛି। ଏବଂ ଅନ୍ୟପଟେ ଆଉ ଗୋଟିଏ ମଧ୍ୟ ଆପଣଙ୍କୁ ସୂଚନା ଦେବି ଯେ ସୁବର୍ଣ୍ଣପୁର ଦ୍ୱୀପ, ସେ ଜାଗାରେ ଲୋକମାନେ ଯେଉଁମାନେ ରହିଛନ୍ତି ସମୁଦ୍ର ମଝିରେ, ତାଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ ସେ ନେଇକି ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜ ପ୍ରଶାସନ ପାଇଁ। ଏବଂ ଆଉ ଗୋଟିଏ କଥା ଦେଖିବେ ଯେ ବାଲେଶ୍ୱର ଜିଲ୍ଲାପାଳ ଆଜି ଭୋଗରାଇ ଗସ୍ତରେ ଅଛନ୍ତି ଏବଂ ଏ ବାତ୍ୟାକୁ ନେଇକି ସମୀକ୍ଷା ମଧ୍ୟ କରୁଛନ୍ତି। ଏବଂ ତହସିଲଦାର ସହିତ ଆମେ ଟିକେ ଆଗରୁ ଯେଉଁ ଆଲୋଚନା କରୁଥିଲୁ ଯେ ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିସାରିଛୁ ଏବଂ ଯେଉଁଭଳି ଭାବରେ ଯଦି ସେଭଳି କିଛି ସମସ୍ୟା ଉପୁଜିବ ତାହେଲେ ଆମର ସମସ୍ତ କିଛି ଟିମ୍ ପୁରା ସଜାଗ ଅଛି। ଏବଂ ଉଦୟପୁର, ତାଳସାରୀ, ରଣସିଂହପୁର ଏବଂ କୀର୍ତ୍ତିନିଆ ଇଏ ମତ୍ସ୍ୟ ଅବତରଣ କେନ୍ଦ୍ର ଯେଉଁ ସବୁ ଗାଁ ଗୁଡ଼ିକ ସଂଯୋଗ କରୁଛି, ସେସବୁ ଗାଁ ଗୁଡ଼ିକ କୋଉଠି ନା କୋଉଠି ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ କହିପାରିବା ସେମାନେ ବର୍ତ୍ତମାନ ସମୟରେ ବିପଦରେ ଅଛନ୍ତି। ଏବଂ ସ୍କୁଲ କଥା ଯଦି ଦେଖିବା, ପିଲାମାନଙ୍କ କଥା, ସେମାନେ ପାଠ ପଢ଼ାକୁ ନେଇକି ମଧ୍ୟ ସେମାନେ ବର୍ତ୍ତମାନ ସମୟରେ ବିପଦ ସଂକୁଳ ଅବସ୍ଥାରେ। ଏବଂ ମତ୍ସ୍ୟ ବିଭାଗ ଖାଲି ସମସ୍ତଙ୍କୁ ଆସିକି ସକାଳଠୁ ଆଲର୍ଟ କରିଛି। ଏବଂ ଯେଉଁ ଅଲଗା କଥା କୁହାଯାଉଛି, PRI member କଥା କୁହନ୍ତୁ, ୱାର୍ଡ ମେମ୍ବର କଥା କୁହନ୍ତୁ, ସେମାନେ ସମସ୍ତେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ମଧ୍ୟ ସଜାଗ କରିଛି ଯଦି ଲୋକାଲରେ କାହାର କିଛି ଅସୁବିଧା ହେଉଛି ସଙ୍ଗେ ସଙ୍ଗେ ଜଣାଇବା ପାଇଁ। ଏବଂ ଅନ୍ୟପଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯିବ। ଏବଂ ପଶ୍ଚିମବଙ୍ଗରେ ମଧ୍ୟ ସ୍ଥିତି ଆମେ ଦେଖିଥିଲୁ, ସେ ଜାଗାରେ ମଧ୍ୟ ଦେଖୁଥିଲୁ ଯେ ତାଙ୍କର ମଧ୍ୟ NDRF team, ODRAF ଏସବୁ ବିଭିନ୍ନ ଟିମ୍କୁ ସେସବୁ ଜାଗାରେ ନିୟୋଜିତ ଆଜି ସନ୍ଧ୍ୟା ସୁଦ୍ଧା କରାଯିବ। କାହିଁକିନା ଏବେ ସ୍ପଷ୍ଟ ଚିତ୍ର କୁହାଯାଉଛି ଯେ ପୁରୀରୁ ଦୀଘା ୟାରି ଭିତରେ କୋଉଠି ନା କୋଉଠି ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ। ଏ ପର୍ଯ୍ୟନ୍ତ ୟାକୁ ନେଇକି ଆଉ ଟିକେ ମଧ୍ୟ ଲୋକମାନେ ବର୍ତ୍ତମାନ ସମୟରେ ଭୟଭୀତ ଅଛନ୍ତି, କାହିଁକିନା ଯେତେବେଳେ ବାତ୍ୟା ଆସୁଛି ଇଏ ସବୁ ସମୟରେ ଇଏ ଆପଣଙ୍କର ଉଦୟପୁର, ତାଳସାରୀ, ଦୀଘା ହେଇକି ବାତ୍ୟା କେତେବେଳେ ବାଂଲାଦେଶ, କେତେବେଳେ ମିଆଁମାର,
ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଗନ୍ନାଥ ପ୍ରପର ଲ୍ୟାଣ୍ଡଫଲ୍ କେଉଁ ସ୍ଥାନରେ କରିବ ତାହା ହୁଏତ ଆକଳନ କରାଯାଇ ପାରିନାହିଁ ବା ଆକଳନ କରିବା ସମ୍ଭବ ନୁହେଁ। ପରବର୍ତ୍ତୀ ସମୟରେ ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ଚିତ୍ର ଆସିବ। ଯେଉଁଭଳି ଭାବରେ ପାଣିପାଗ ବିଶେଷଜ୍ଞ କହୁଥିଲେ ଆସନ୍ତାକାଲି ସୁଦ୍ଧା ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ତି। ଜଗନ୍ନାଥ, ଆପଣଙ୍କୁ ଟିକେ ଅଟକାଇବେ। ବର୍ତ୍ତମାନ ଯିବୁ ପୁରୀ। ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଫନିର ତାଣ୍ଡବ ଲୀଳା ଗୋଟେ ପ୍ରକାର ଜିଲ୍ଲାବାସୀ ଦେଖିଛନ୍ତି, ଅଙ୍ଗେ ନିଭାଇଛନ୍ତି ଏବଂ ବର୍ତ୍ତମାନ ଯେତେବେଳେ ପୁଣି ସମ୍ଭାବ୍ୟ ବାତ୍ୟାକୁ ନେଇ ଆକଳନ କରାଯାଉଛି, ଦାନାକୁ ନେଇ ଆକଳନ କରାଯାଉଛି, ଜିଲ୍ଲା ପ୍ରଶାସନ ତରଫରୁ ଆଗୁଆ ପଦକ୍ଷେପ ବା ଆଗୁଆ ପ୍ରସ୍ତୁତି କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବାତ୍ୟା କହିଲେ ପୁରୀ ଲୋକଙ୍କ ମନରେ, ପୁରୀ ଜିଲ୍ଲା ଲୋକଙ୍କ ମନରେ ଛାନିଆ ଆସେ, କାରଣ ଏହି ସମୟ ହେଉଛି ବାତ୍ୟାର ସମୟ। ଆଉ ଏ ବାତ୍ୟା ସମୟରେ ସମସ୍ତଙ୍କ ଭିତରେ ଶଙ୍କା ଆଶଙ୍କା ଥାଏ, ପୁଣି ଆଉ ଥରେ ଫନି ବାତ୍ୟା ଭଳି ବାତ୍ୟା ଆସିବନି ତ? ହୃଦୟ ଥରେଇ ଦେଲା ଭଳି ଏବଂ ଡରେଇଲା ଭଳି ବାତ୍ୟା ଥିଲା ଫନି, ଯାହାକି ସମସ୍ତଙ୍କୁ ବଡ଼ ମାନେ ଭୟଭୀତ କରେଇଛି। ଏବଂ ଏବେ ଆମେ ଠିଆ ହେଇଛୁ ସମୁଦ୍ର କୂଳରେ। ଆପଣ ଯାହା ପଚାରୁଥିଲେ ଯେ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ, ଯାହା ସୂଚନା ଆସୁଛି ପୁରୀରୁ ଦୀଘା ପର୍ଯ୍ୟନ୍ତ ଏ ବାତ୍ୟା କେଉଁ ସ୍ଥାନରେ ଏକ ଲ୍ୟାଣ୍ଡଫଲ୍ କରିପାରେ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। 21 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ, 26 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର ତାଗିଦ କରାଯାଇଛି। ଏ ଯେଉଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ଯାଉଛନ୍ତି ସେମାନଙ୍କୁ ବାରଣ କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ କେହି ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯିବେ ନାହିଁ। ଯେଉଁମାନେ ମାଛ ଧରିବା ପାଇଁ ଭିତରେ ଅଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆଜି ରାତି ସୁଦ୍ଧା ସେମାନେ ସ୍ଥଳଭାଗକୁ ଆସିବେ। ବାକି ରହିଲା ବାତ୍ୟା ଆଶ୍ରୟସ୍ଥଳର କଥା, 179 ଏଟି ବାତ୍ୟା ଆଶ୍ରୟସ୍ଥଳ ଅଛି ପୁରୀ ଜିଲ୍ଲାରେ। ବିଶେଷ କରି କୃଷ୍ଣପ୍ରସାଦ ଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ହେଉଛି ବିସ୍ତୀର୍ଣ୍ଣ ବେଳାଭୂମି ହେଉଛି ପୁରୀ ଜିଲ୍ଲାର ଏବଂ ବିସ୍ତୀର୍ଣ୍ଣ ସମୁଦ୍ର ଅଞ୍ଚଳ ହେଉଛି ପୁରୀ ଜିଲ୍ଲାରେ। ତେଣୁ କୃଷ୍ଣପ୍ରସାଦ ବ୍ଲକ ଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ଏ ବିସ୍ତୀର୍ଣ୍ଣ ଲମ୍ବା ଯେଉଁ ରହିଛି ସମୁଦ୍ର, ତ ତା ଭିତରେ 179ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଯାହାକୁ କି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରଖାଯାଇଛି ଏବଂ ସମସ୍ତ ଅଧିକାରୀମାନଙ୍କୁ, ପ୍ରତ୍ୟେକ ବ୍ଲକର ବିଡ଼ିଓମାନଙ୍କୁ ଏବଂ ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଶୁଖିଲା ଖାଦ୍ୟ ମହଜୁଦ କରି ରଖିବେ ଏବଂ ଯେଉଁ ଯଦି ସମ୍ଭାବ୍ୟ ବାତ୍ୟାର ଆଗମନ ପୁରୀ ପ୍ରତି ଆସେ ତାହେଲେ ତା ନିଶ୍ଚିତ ଭାବରେ ଯେଉଁ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ସେମାନଙ୍କୁ ଉଚ୍ଚ ସ୍ଥାନକୁ ନେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ। ଏବଂ ତା ସହିତ ବିଶେଷ କରି ପୁରୀ ଜିଲ୍ଲା କଥା ଆସିଲେ, ପୁରୀ ସହର କଥା ଆସିଲେ, ତ ବିଶେଷ କରି ପୁରୀ ସହରରେ ଏବେ ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ ଇଏ ହେଉଛି ସ୍ୱର୍ଗଦ୍ୱାର ଅଞ୍ଚଳ। ଆପଣ ଦେଖିପାରୁଥିବେ ସମୁଦ୍ରରେ ଯେତେବେଳେ ବାତ୍ୟା ଆସେ କି ବାତ୍ୟା ଆସିବାର 48 ଘଣ୍ଟା 72 ଘଣ୍ଟା ପୂର୍ବରୁ ଏ ସମୁଦ୍ରର ପାଣି ସମ୍ପୂର୍ଣ୍ଣ ଗୋଳିଆ ହେଇଯାଏ। ଆଜି ଆମେ ଦେଖୁଛେ ସମୁଦ୍ର ପାଣି ସମ୍ପୂର୍ଣ୍ଣ ଭାବରେ ନୀଳ ଅଛି। ତେଣୁ ବାତ୍ୟାର ସମ୍ଭାବନା ସମୁଦ୍ରରେ ଦେଖାଯାଉ ନାହିଁ, କାରଣ ଏଥିରେ ପାଣି ଯେତେବେଳେ ଗୋଳିଆ ଆସିବ, ପୁରୀ ଲୋକଙ୍କ ମନରେ ଟିକେ ଶଙ୍କା ଆସିବ, ଡର ଆସିବ। ଏବଂ ତାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଣିପାଗ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବା ପରେ ସେମାନେ ପ୍ରସ୍ତୁତ ହେବେ। ଏବଂ ଗୋଟିଏ କଥା କହିବା, ଆଜି ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ କେଉଁ କେଉଁ ସ୍ଥାନକୁ ବର୍ତ୍ତମାନ ଟଚ୍ କରୁଛି। କାରଣ ଆପଣ ଜାଣିଛନ୍ତି, ବାତ୍ୟା ଫନି 2019 ମସିହାରେ ଯେଉଁଭଳି ଭାବରେ ତାଣ୍ଡବ ଲୀଳା ରଚିଥିଲା, ଆମେ ସେଇ ସ୍ଥାନରେ ଠିଆ ହେଇଛୁ, ଏଇ ସ୍ଥାନରେ ଲ୍ୟାଣ୍ଡଫଲ୍ କରିଥିଲା। ଏବଂ ନିଶ୍ଚିତ ଭାବରେ ସବୁଠାରୁ ଏଇଠାରୁ ଯେଉଁ ବନଖଣ୍ଡ ଯେଉଁ ଅଭୟାରଣ୍ୟ ଅଛି ସେ ପର୍ଯ୍ୟନ୍ତ, ବାଲୁଖଣ୍ଡ ଅଭୟାରଣ୍ୟ ଅଛି ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଲ୍ୟାଣ୍ଡଫଲ୍ କରିଥିଲା। ଏବେ ଆମେ ଠିଆ ହେଇଛୁ ହୋଟେଲ ଭିକ୍ଟୋରିଆ କ୍ଲବ ସମ୍ମୁଖ ଭାଗରେ। ଆମେ ଏହି ସ୍ଥାନରେ ସେଇ ଫନି ବାତ୍ୟା ସମୟରେ କଭରେଜ କରୁଥିଲୁ। ଯାହା ଦୃଶ୍ୟ ଆମେ ଦେଖିଥିଲୁ ତାହା ବଞ୍ଚିଥିବା ପର୍ଯ୍ୟନ୍ତ କୌଣସି ମଣିଷ ବି ଭୁଲିବେ ନାହିଁ, କାରଣ ବିକଟାଳ ଦୃଶ୍ୟ ଥିଲା। କାରଣ ଦିନରେ ଥିଲା, ଯଦି ରାତିରେ ହେଇଥାନ୍ତା ତା ନିଶ୍ଚିତ ଭାବରେ ବହୁତ ଜନଜୀବନ କ୍ଷୟକ୍ଷତି ହୋଇଥାନ୍ତା। ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ସେଇ ସ୍ଥାନରୁ ଆମେ ଦେଖାଉଛୁ ଆପଣଙ୍କୁ ଏ ଚିତ୍ର, ଯେ ଏବେ ବର୍ତ୍ତମାନ କୌଣସି ଡର ନଥିଲା ଭଳି ଚିତ୍ର ଅଛି, ସମୁଦ୍ର ପାଣି ସମ୍ପୂର୍ଣ୍ଣ ନେଳିଆ ଅଛି। ଏବଂ ତାପରେ ଆଉ ଗୋଟିଏ କଥା କହିବା ପାଇଁ ଚାହିଁବା, ବାତ୍ୟା ଫନି ପୂର୍ବରୁ ଅନେକ ବାତ୍ୟା ମଧ୍ୟ ଆସିଛି, ହୁଡ଼ୁହୁଡ଼ୁ ଆସିଛି। ଏବଂ ସମସ୍ତ ସବୁର ପୂର୍ବରୁ 1999 ମସିହାରେ ମହାବାତ୍ୟା ଆସିଥିଲା। ସେ ବାତ୍ୟା ତ ସାରା ବିଶ୍ୱକୁ ଦେଖେଇଥିଲା ଯେ ଓଡ଼ିଶାରେ କିଭଳି ଭାବରେ ବାତ୍ୟା ହୃଦୟ ଥରେଇ ଦେଲା ଭଳି ଏବଂ ଥିଲା, ଯାହାକି ଏରସମା ଅଞ୍ଚଳରେ ସବୁଠାରୁ ବେଶୀ କ୍ଷୟକ୍ଷତି ହେଇଥିଲା। ଏବଂ ସେବେଠାରୁ ପୁରୀ ପ୍ରତି ଯେଉଁ ବାତ୍ୟାର ସମ୍ଭାବନାଟା ନିଶ୍ଚିତ ଭାବରେ ସବୁବେଳେ ରହିଥାଏ। ବାତ୍ୟା ସମୁଦ୍ରରେ ସୃଷ୍ଟି ହେଲା ମାନେ, କୌଣସି ଝଡ଼ ସୃଷ୍ଟି ହେଲା ମାନେ ପୁରୀ ପ୍ରତି ବିପଦ ବୋଲି ସଂକେତ ଆସିଥାଏ। ସେଇଭଳି ଭାବରେ ଏଠାରେ ମଧ୍ୟ ସେଇଭଳି ଭାବରେ ସମସ୍ତ ପ୍ରସ୍ତୁତି କାର୍ଯ୍ୟ।
ନିହାତି ଭାବରେ ଚିତ୍ତରଞ୍ଜନ, ବାତ୍ୟା ପ୍ରବଣ ରାଜ୍ୟ ହେଉଛି ଓଡ଼ିଶା ଏବଂ ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକ ମଧ୍ୟ ଭୟଭୀତ ଅବସ୍ଥାରେ ରହିଥାନ୍ତି ଯେତେବେଳେ ସମ୍ଭାବ୍ୟ ବାତ୍ୟା ଆସିଥାଏ। ଏବଂ ଅକ୍ଟୋବର ନଭେମ୍ବର ମାସ ଆସିଲେ ରାଜ୍ୟବାସୀଙ୍କ ମନରେ ଗୋଟେ ପ୍ରକାର ଛନକା ବି ପଶିଥାଏ। ଏବଂ ବର୍ତ୍ତମାନ ଯେତେବେଳେ ଆସୁଛି ବାତ୍ୟା ବା ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଆକଳନ କରାଗଲାଣି, ତାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରସ୍ତୁତି।